ଜୀବନର ଆଶା ଯେତେ ଗଲାରେ ଉଭି, ବଞ୍ଚିବୁ ତୁ କେମିତିରେ କୁହୁ ଲୁଚେଇ। ଏମିତି ଭାଗ୍ୟ ଖେଳ, ମଝି ବାଟରେ ବୁଡ଼େ ବେଳ। ଏମିତି ଭାଗ୍ୟ ଖେଳ, ମଝି ବାଟରେ ବୁଡ଼େ ବେଳ। ଲାଭ ନାହିଁ ଆଉ ରଖି, ଲାଭ ନାହିଁ ଆଉ ରଖି ଜୀବନର ମୋହ।
ହେ ପ୍ରଭୁ ଦ୍ୱାରିକା ଠାକୁର, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। ମୁଁ ମରିବାକୁ ଯାଉଛି। କାହିଁକି ବଞ୍ଚିବି ଏ ସମାଜରେ କଳଙ୍କିତ ମୁଖକୁ ନେଇ? କାହିଁକି ବଞ୍ଚିବି ପ୍ରଭୁ, କାହିଁକି ବଞ୍ଚିବି? ଦୟା କର ଦୀନବନ୍ଧୁ କରୁଣା ସାଗର, ଏ କଳଙ୍କ ପଙ୍କରୁ ମୋତେ ପାରେ ମୁକ୍ତି କର। ଠାକୁର, ଠାକୁର, ଶରଣ କଲି ପାୟର। ମତେ ମାରିଦିଅ ପ୍ରଭୁ, ମାରିଦିଅ। ଆସିଥିଲି ସଂସାରକୁ ନାହିଁ ସୁଖ ମୋର, ମୋ ଭାଗ୍ୟ କରିଲା ମୋତେ ଅହଲ୍ୟା ପଥର। ଠାକୁର, ଠାକୁର, ପାରେ ମୋତେ କ୍ଷମା କର। ଶୀଷ ପ୍ରଣାମ ଘେନିବ ହେ ମୋର ପିଅର, ପାଳି ପୋଷି ରଖିଥିଲ ସ୍ନେହ ଆଦରର। ପିଅର, ପିଅର, ହାତେ ମୋତେ କ୍ଷମା କର। ମତେ ମାରିଦିଅ ଠାକୁରେ, ମୁଁ ମରିଗଲେ ହୁଏତ ମୋ ମୁଣ୍ଡରେ ଲାଗିଥିବା କଳଙ୍କ ଧୋଇ ହେଇଯିବ। ଯାଉଛି, ଏଇ ପବିତ୍ର ଗଙ୍ଗା ନଦୀକି ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ହେ ମା ପତିତ ପାବନୀ ପାପନାଶିନୀ ମା ଗଙ୍ଗା, ତୋ କୋଳରେ ମତେ ଆଶ୍ରୟ ଦେ ଲୋ ମା, ତୋ କୋଳରେ ମତେ ଆଶ୍ରୟ ଦେ। ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ।
ଏ କଣ କରୁଛ ନାରୀ?
ଡେଇଁ ପଡୁଛ ଗଭୀର ଗଙ୍ଗା ନଦୀର ଗର୍ଭକୁ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ମୁଁ ମରିବାକୁ ଚାହୁଁଛି।
ଆରେ ନା, ଆତ୍ମହତ୍ୟା ଯେ ମହାପାତକ, ତୁମେ ସବୁ ଜାଣି ଶୁଣି ପାତକ ପଙ୍କକୁ ଡେଇଁ ପଡୁଛ, ପଶୁଛ ନର୍କର କୁଣ୍ଡକୁ। ଶୁଣ ନାରୀ, ତୁମର ଏ ପବିତ୍ର ଭାରତ ବର୍ଷର ମହାମାନବ ଜାତିରେ ଜନ୍ମ। ଆରେ ଆତ୍ମହତ୍ୟା କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁକି ଆତ୍ମହତ୍ୟା କରିବା ପାଇଁ? କୁହ, କିଏ ତୁମେ ଆଉ କାହାର କନ୍ୟା?
ମୁଁ ଋଷି ମୈତ୍ରେୟଙ୍କର କନ୍ୟା, ମୋ ନାଁ ଅହଲ୍ୟା।
ଋଷି ମୈତ୍ରେୟଙ୍କର କନ୍ୟା ତୁମେ? ତୁମ ନାମ ଅହଲ୍ୟା?
ତୁମେ କୁହ ରାଜା, ସବୁ ଠିକଣା ହଜେଇ ସାରିବା ପରେ ମୁଁ କଣ ଏ ସମାଜରେ ଠିକଣା ନେଇ ବଞ୍ଚି ପାରିବି?
ଅହଲ୍ୟା,
ଯାହାର ସବୁ କିଛି ହଜି ଯାଇଛି, ସେ କେମିତି ଏ କଳଙ୍କିତ ମୁଖକୁ ନେଇ ବଞ୍ଚିବ ସମାଜ ମଧ୍ୟରେ? ତ ସବୁ ପରେ ବି ଗୋଟେ ଶିଶୁ ହତ୍ୟାକାରିଣୀ କି କଣ ଏ ସମାଜ କେବେ ଜାଗା ଦବ?
ଅହଲ୍ୟା,
ଯଦି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ଦୁଃଖ କଷଣକୁ ସହି ନ ପାରି ପାଷାଣ ହେଇଗଲେ, ତାହେଲେ ମୁଁ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ମୁଁ ପୁରା ବାହା ନ ହେଇ ମା ହେଇଛି। କେମିତି ବଞ୍ଚିବି ମୁଁ? କୋଉ ପରିଚୟ ନେଇ?
ଶୁଣ ନାରୀ, ପବିତ୍ର ଆର୍ଯ୍ୟ ସଂସ୍କୃତିର ନାରୀ ମା ଜନକ ନନ୍ଦିନୀ ସୀତା 2 ମାସ ଅନ୍ତଃସତ୍ତ୍ୱା ଥିଲା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ବର୍ଜନ କରି ନିର୍ବାସନ ଦଣ୍ଡ ଦେଇଥିଲେ ଘୋର ଅରଣ୍ୟ ମଧ୍ୟରେ। ଆରେ କଳଙ୍କ ଅପବାଦକୁ ଡରି ସେ କଣ ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା କରିଥିଲେ ସେ? ବିବାହ ନ କରି ପାଣ୍ଡବଙ୍କ ମାତା କୁନ୍ତୀ, ବିବାହ ନ କରି ପାଣ୍ଡବଙ୍କ ମାତା କୁନ୍ତୀ ହୋଇଥିଲେ ମହାରଥୀ କର୍ଣ୍ଣର ଜନନୀ। ଆରେ ସେ କଣ କଳଙ୍କ ଅପବାଦକୁ ଡରି ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା କରିଥିଲେ ସେ?
ହେଲେ ତୁମେ?
ହଁ, ମୁଁ ଏ ପ୍ରଭାବତୀପୁର ରାଜା ଶିଖିଧ୍ୱଜ। ପତ୍ନୀ ମୋର ଜନ୍ମ ଦେଇ ନବଜାତ କନ୍ୟା ଚାଲିଗଲା ମରଣ ପଥରେ। କନ୍ୟାର ବିକଳ କ୍ରନ୍ଦନ ଜାଳି ଦେଉଛି ସଦା ମୋର ମର୍ମସ୍ଥଳ। ତୁମେ କଣ ପଞ୍ଚୁ ପାଣ୍ଡବ ଜନନୀ କୁନ୍ତୀ ପରି ସଜାଡ଼ି ପାରିବନି ମୋର ଉଜୁଡ଼ା କାଚ ଘରର ସଂସାର?
ମାନେ?
ବଞ୍ଚାଇ ରଖି ପାରିବନି ଶିଶୁ କନ୍ୟା ମୋର?
କଣ କହିବା ପାଇଁ ଚାହୁଁଛ ତମେ?
ହଁ, ମୁଁ ତୁମ ମଥାରେ ଦେବି ସୁହାଗ ସିନ୍ଦୁର।
ନା! ଅନ୍ଧ ଥରେ ବାଡ଼ି ହଜେଇ ସାରିଲା ପରେ ଆଉ କେମିତି ମୁଁ କାହାକୁ ବିଶ୍ୱାସ କରିବି? ବିଶ୍ୱାସ ଭରସା ତୁଟି ଯାଇଛି। ଏଇ ପୁରୁଷ ଭ୍ରମର ଜାତି ଠାରୁ ମୋର ତୁଟି ଯାଇଛି।
ନା ଅହଲ୍ୟା, ନା। ଆରେ ମୁଁ ସେ ଭ୍ରମର ଜାତୀୟ ପୁରୁଷ ନୁହେଁ। ଗୋଟିଏ ପୁଷ୍ପରୁ ମଧୁ ଆଘ୍ରାଣ କରିସାରିଲା ପରେ ଅନ୍ୟତ୍ର ଉଡ଼ି ଯାଇ ମଧୁ ସଂଗ୍ରହ କରିବା ମୋହର ଧର୍ମ ନୁହେଁ। ମୁଁ ତୁମକୁ କଥା ଦେଉଛି ଅହଲ୍ୟା, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ମମ ଆରାଧ୍ୟ ଦେବତା ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମକୁ କଥା ଦେଉଛି ଅହଲ୍ୟା, ଏ ଜୀବନରେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ମଧ୍ୟ କେବେ ତୁମକୁ ନ କରିବି ପର।
ହଁ, ପାଷାଣୀ କୁନ୍ତୀ ପରେ ମୁଁ ପୁଣି ଆହୁରି ଥରେ ନୂତନ ସଂସାର ଗଢ଼ିବି। ଏ ବିଚିତ୍ର ଲୀଳାମୟ ପୁଣି କି ବିଚିତ୍ର ମାୟାରେ ମତେ ଛନ୍ଦି ଦଉଛ ଠାକୁରେ। ସବୁ ତୁମରି ଇଚ୍ଛା ପ୍ରଭୁ।
ଅହଲ୍ୟା,
ଆଉ ଯାହା ମୋ ଭାଗ୍ୟରେ ଲେଖା ଥିବ ତାହା ମୁଁ ନିଶ୍ଚୟ ଭୋଗିବି ପ୍ରଭୁ, ନିଶ୍ଚୟ ଭୋଗିବି।
ଆସ ଅହଲ୍ୟା, ଏହି ନିକଟରେ ପ୍ରଭୁ ଗିରିଧାରୀଙ୍କ ମନ୍ଦିର, ତାଙ୍କୁ ସାକ୍ଷୀ ରଖି ମୁଁ ଦେବି ତୁମ ମଥାରେ ସିନ୍ଦୁର। ଆସ ଅହଲ୍ୟା।
ହେଲେ ରାଜା।
ନା, ରାଜା ନୁହେଁ।
କୁହ ସ୍ୱାମୀ, କୁହ ସ୍ୱାମୀ ବୋଲି। ଆରେ କୁହ ଅହଲ୍ୟା, କୁହ।